ଧଡ଼ାଙ୍କୁ ବିଧାୟକ ପଦରୁ ଅବ୍ୟାହତି ଦେବା।
ଅଶୋକ ବନାମ ପରଶୁରାମ, ସୋରରେ କାହାର ଦବଦବା ଅଧିକା? ତୀବ୍ର ହେଉଛି ଗୋଷ୍ଠୀ କନ୍ଦଳ। ବିଧାୟକଙ୍କ ପାଇଁ ବଢୁଛି ଅଡୁଆ। ସୋର ବିଜେଡି ଏବେ ଦୁଇ ଫାଳ। ବିଧାୟକ ପରଶୁରାମ ଧଡ଼ାଙ୍କ ବିରୁଦ୍ଧରେ ତେଜୁଛି ଅସନ୍ତୋଷ। ଭାଇରାଲ ହେଉଛି ମା ତାରିଣୀଙ୍କ ପାଖରେ ଶପଥ ନେବା ଭିଡିଓ। 2024 ସାଧାରଣ ନିର୍ବାଚନ ପାଇଁ ହାତରେ ଆଉ ଅଳ୍ପ ସମୟ ଥିବାବେଳେ ବିଧାୟକଙ୍କ ବିରୁଦ୍ଧରେ ଶପଥ ପାଠକୁ ନେଇ ହରଡ଼ ଘଡ଼ାରେ ପଡ଼ିଛନ୍ତି ପରଶୁରାମ ଧଡ଼ା। ସୋର ନିର୍ବାଚନ ମଣ୍ଡଳୀରେ ଦୁଇଥର ହେଲା ବିଧାୟକ ହୋଇଆସୁଛନ୍ତି ବିଜେଡି ନେତା ପରଶୁରାମ ଧଡ଼ା। ତାଙ୍କୁ ବିଧାୟକ ପଦରୁ ଅବ୍ୟାହତି ଦେବା ପାଇଁ ବିଜେଡି ନେତା ଓ କର୍ମୀମାନେ ମା ତାରିଣୀଙ୍କ ପାଖରେ ଶପଥ ନେଇଛନ୍ତି।
ଆଜି ମା ତାରିଣୀଙ୍କ ପବିତ୍ର ପୀଠରେ,
ମା ତାରିଣୀଙ୍କ ପବିତ୍ର ପୀଠରେ,
ମା ତାରିଣୀଙ୍କ ଆଶୀର୍ବାଦରେ, ମାଙ୍କ ନାମ ନେଇ ଏହି ଶପଥ କରୁଅଛୁ କି ଆଗାମୀ ନିର୍ବାଚନରେ ସୋର ନିର୍ବାଚନ ମଣ୍ଡଳୀରୁ ଦୁରାଚାରୀ ବିଧାୟକ ପରଶୁରାମ ଧଡ଼ାଙ୍କୁ ବିଧାୟକ ପଦରୁ ଅବ୍ୟାହତି ଦେବା। କୌଣସି ଚାପରେ ବଶବର୍ତ୍ତୀ ନ ହୋଇ ଆମେ ସ୍ଥିର ମସ୍ତିଷ୍କରେ ଏହି ନିଷ୍ପତ୍ତି ନେବା କି ଆଗାମୀ ଦିନରେ ଆମର ବିଧାୟକ ଅନ୍ୟ କେହି ହେବ, ମାତ୍ର ପରଶୁରାମ ଧଡ଼ା ନୁହନ୍ତି। ଜୟ ମା ତାରିଣୀ।
ଦିନକୁ ଦିନ ଉଗ୍ର ହେବାରେ ଲାଗିଛି ଗୋଷ୍ଠୀ କନ୍ଦଳ। ରାଜ୍ୟରେ ବିଜୁ ଜନତା ଦଳ ନିଜର ପତିଆରା ବିସ୍ତାର କରୁଥିବା ବେଳେ ସୋର ନିର୍ବାଚନ ମଣ୍ଡଳୀରେ ଦେଖାଦେଇଛି ଫାଟ। 10 ବର୍ଷ ହେଲା ବିଧାୟକ ପଦରେ ରହିଥିବା ବିଜେଡି ନେତା ପରଶୁରାମ ଧଡ଼ାଙ୍କ ଆସନ ଏବେ ଟଳମଳ। ବାଲେଶ୍ୱର ବିଜେଡି ଉପସଭାପତି ଅଶୋକ ନାୟକଙ୍କ ନେତୃତ୍ୱରେ ସୋର ବ୍ଲକ ଓ ବାହାନଗା ବ୍ଲକର ବିଜେଡିର ବହୁ ପୁରୁଖା ନେତା ଓ କର୍ମୀମାନେ ବିରାଟ ମେଳି କରି ପରଶୁଙ୍କ ବିରୁଦ୍ଧରେ ଏକ ହେବାକୁ ମା ତାରିଣୀଙ୍କଠାରେ ଶପଥ ନେଇଛନ୍ତି। ବାହାନଗା ବ୍ଲକରେ ଏକ ସଭାର ଆୟୋଜନ କରିବା ସହିତ ସୋର ବ୍ଲକ ମହୁମୁହାଣଠାରେ ପରଶୁ ହଟାଅ ସୋର ବଞ୍ଚାଅର ନାରା ଦେଇଥିଲେ। 43 ନମ୍ବର ଜିଲ୍ଲା ପରିଷଦ ଜୋନ୍ରେ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ କରି ପରଶୁଙ୍କୁ ଖୋଲା ଖୋଲି ବିରୋଧ କରିଥିଲେ। ତେବେ ଆଗାମୀ ନିର୍ବାଚନରେ ବିଜେଡି ଉପରେ ଏହା କେତେ ଭାରି ପଡୁଛି, ତାହା ଦେଖିବା ବାକି ରହିଲା। ସୋରରୁ ରାଜେଶ ସାହୁଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।